ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ନୂଆ ଦିନର ଆରମ୍ଭ ଜିମ୍ ଷ୍ଟାର୍ଟ କରିବା। ତ ଆମେ ଚାଲିଲୁ ଜିମ୍ ଏବେ। ଭାଇ ଭଉଣୀ ମାନେ, ଆମେ ଏବେ ଏଇଟା ନର୍ମାଲି ଭ୍ଲଗ୍ସ କରୁଛୁ। ଆମର ଫର୍ମାଟ୍ ବି ଏମିତି ଭ୍ଲଗ୍ସ ହିସାବରେ ରହିବ। ଯାହା କରୁଛି ଦିନରେ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ମୁଁ ଆପଣଙ୍କୁ ସିରିଏଲି ଦେଖେଇବି। ସବୁ ଭ୍ଲଗ୍ ସରିଲା ପରେ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓଜ ବନେଇବି। ସପୋଜ ଫୁଡ୍ ପାଇଁ ତ ଖାଲି ସେଇଥିରେ ଫୁଡ୍ ରହିବ। ଭଲ ଭଲ ଫୁଡ୍ ଯୋଉଟା ଆମେ କଭର କଲୁ, ରେଷ୍ଟୁରାଣ୍ଟ କଭର କଲୁ, ସେଇଟା ମୁଁ ରାଙ୍କ ୱାଇଜ୍ ଆପଣଙ୍କୁ କହିବି ଯେ ଫାର୍ଷ୍ଟ କୋଉଟା ଭଲ ରହିଲା, ସେକେଣ୍ଡ କୋଉଟା ଭଲ ରହିଲା, ଥାର୍ଡ କୋଉଟା ଲାଗିଲା। ତ ଆପଣ ସେଇ ହିସାବରେ ଚୁଜ୍ କରିକି ଯଦି ଆପଣ 2-3 ଦିନ ପାଇଁ ବି ଆସୁଛନ୍ତି, କାହିଁକିନା ମୋ ପାଖରେ ଏବେ ବହୁତ ଟାଇମ୍ ଅଛି, ମୁଁ 10-12 ଦିନ ଯାଏଁ ଅଛି ଏଇଠି, ସେଥିପାଇଁ ମୁଁ ଆରାମସେ ବୁଲି ବୁଲିକା ଭ୍ଲଗ୍ସ ବନଉଛି। ନର୍ମାଲି ଲୋକ 2-3 ଦିନ ପାଇଁ ଆସନ୍ତି। ମୁଁ ରାଙ୍କ ୱାଇଜ୍ ଆପଣଙ୍କୁ ଭିଡ଼ିଓସ୍ ଗୁଡ଼ା ଦେବି, ତାହେଲେ ଆପଣଙ୍କୁ ସୁବିଧା ହବ କି ଚୁଜ୍ କରିବି କୋଉଟା, ଗୋଟେ ଦୁଇଟା ଜାଗା ଯିବି କି ତିନିଟା ଜାଗା ଯିବି। ସପୋଜ ରେଷ୍ଟୁରାଣ୍ଟ ଦୁଇ ତିନିଟା ଯିବି ଆଉ ହୋଟେଲ୍ସ ମୁଁ ଦେଖେଇବି କୋଉଟା ଲକ୍ଜରୀ ହୋଟେଲରେ କୋଉଟା ଭଲ, ପାଞ୍ଚଟା ଛଅଟା ଭଲ ହୋଟେଲ ଦେଖେଇବି ଲକ୍ଜରୀରେ, ମିଡ୍ ବଜେଟରେ ଦେଖେଇବି ଆପଣଙ୍କୁ ଭଲ କୋଉଟା, 2000 3000ରେ କୋଉଟା ଭଲ, ଆଉ ଲୋ ବଜେଟରେ ବି ଦେଖେଇବି। ହଷ୍ଟେଲ ଗୁଡ଼ା ଅଛି ଏଇଠି, ପ୍ରତିଦିନ ଆପଣଙ୍କୁ 500, 600, 800 ଟଙ୍କା ଏଇଭଳିଆ ପଡ଼ିବ ରୁମ୍। ସେଇଗୁଡ଼ା ଦେଖେଇକି ବି ସେଇଗୁଡ଼ାକ ମୁଁ ରାଙ୍କିଙ୍ଗ କରିବି ଯେ କୋଉଟା ଭଲ, କୋଉ ସେକେଣ୍ଡ ବେଷ୍ଟ, ଏଇଭଳିଆ ମୁଁ ଆପଣଙ୍କୁ ରାଙ୍କିଙ୍ଗ କରିକି ଦେଲେ ଆପଣଙ୍କୁ ସୁବିଧା ହବ। ଏବେ ତ ଆମର ଡେଲି ଭ୍ଲଗ୍ସ ଚାଲିଛି ଆମର, ଯେମିତି ମୁଁ ପ୍ରତିଦିନ କେମିତି ଆରମ୍ଭ କଲି, ତାପରେ କ'ଣ କଲି, ତାପରେ ସିକ୍ୱେନ୍ସ ହିସାବରେ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ସିରିଜଟା ସରିଲା ପରେ ଆପଣଙ୍କୁ ଗୋଟେ ବଢ଼ିଆ ରାଙ୍କିଙ୍ଗ କରିକି ସବୁ ଜିନିଷ ଦେବି, ହୋଟେଲ୍ସର, ରେଷ୍ଟୁରାଣ୍ଟର, ଫୁଡର, ଟ୍ରାଭେଲ ଡେଷ୍ଟିନେସନ, କୋଉ କୋଉ ଡେଷ୍ଟିନେସନ ଆପଣ ବୁଲିଲେ ଭଲ। ତ ଚାଲନ୍ତୁ ଗାଇସ୍, ଜିମ୍ ଯିବା ଏବେ। ଜିମ୍ ସାରିକି ବ୍ରେକଫାଷ୍ଟ କରିକି ବାହାରିବା। ଜୟ ଜଗନ୍ନାଥ।
One hour later.
ତ ଫ୍ରେଣ୍ଡସ୍, ଏବେ ଆମର ଜିମ୍ ସେସନ୍ ସରିଲା। ମୁଁ ଚାଲିଲି ଏବେ ହୋଟେଲକୁ। ହୋଟେଲ ଯାଇକି ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବି, ବ୍ରେକଫାଷ୍ଟ କରିକି ବୁଲିବା ଆରମ୍ଭ କରିବା। ଆଉ ଚାଲନ୍ତୁ ତାହେଲେ।
Keep your focus on me, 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 me. Keep your focus on me, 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 me. I'm the star in this room. I just love the attention. Did I mention? Did I mention that I love the attention?
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆକ୍ରୋପୋଲିସ୍ ମଲ୍, ଯୋଉଟାକି ଆମର ରୁବି ଏରିଆରେ ପଡ଼େ। ଚାଲନ୍ତୁ ଆପଣଙ୍କୁ ଦେଖେଇବା ସେଥିରେ କ'ଣ ରହୁଛି, କ'ଣ ସବୁ ବ୍ରାଣ୍ଡ ଗୁଡ଼ା ଅଛି, କୋଟ୍ କ'ଣ ଅଛି। ଚାଲନ୍ତୁ ଟୁର୍ ନବା।
ଆସନ୍ତୁ ଯିବା ଆମ ସେକେଣ୍ଡ ମଲ୍ ଭିଜିଟ୍କୁ, ଯାହା ହେଲା ଆକ୍ରୋପୋଲିସ୍ ମଲ୍। କୋଲକାତାର ରୁବି ଏରିଆ ପାଖରେ ଥିବା ଏହି ମଲ୍ ସିଟିର ବେଷ୍ଟ ହ୍ୟାଙ୍ଗ ଆଉଟ୍ ସ୍ପଟ୍ସ ମଧ୍ୟରୁ ଗୋଟିଏ। ଏଠାରେ ଆପଣ ପାଇବେ top fashion brands, amazing cafes, tasty food options ଆଉ ଗୋଟେ ମଲ୍ଟିପ୍ଲେକ୍ସ, ଯେଉଁଠି ଏଣ୍ଟରଟେନମେଣ୍ଟ ଚାଲେ ନନ୍ ଷ୍ଟପ୍। ୱିକେଣ୍ଡରେ ଚିଲ୍ କରିବାକୁ ହଉ ବା ସପିଂ ସ୍ପ୍ରିରେ ଆସିବାକୁ ହଉ, ଆକ୍ରୋପୋଲିସ୍ ମଲ୍ ସବୁ ମୁଡ୍ ପାଇଁ ପରଫେକ୍ଟ ଡେଷ୍ଟିନେସନ୍। ଯଦି ଆପଣ କୋଲକାତାର ରୁବି ଏରିଆ ପାଖରେ ଅଛନ୍ତି, ତାହେଲେ ଏହି ପ୍ଲେସ୍କୁ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ।
ଫ୍ରେଣ୍ଡସ୍, ଆମେ ଏବେ ଆକ୍ରୋପୋଲିସ୍ ମଲ୍ର ରୁ ବାହାରିଲୁ ଏବେ ଜଷ୍ଟ। ଭିତରେ ତ ଭ୍ଲଗିଂ ଆଲାଉଡ୍ ନଥିଲା, କିନ୍ତୁ ମୁଁ ଭିଡ଼ିଓ ସବୁ ନେଲି, ଆପଣଙ୍କୁ ଏଠି ପୋଷ୍ଟ କରିଦେବି, ଆପଣ ଦେଖିବେ। ଭଲ ଥିଲା ମଲ୍ଟା, ଭଲ ଥିଲା। ଭଲ ଭଲ ଷ୍ଟୋର୍ସ ଅଛି ଭିତରେ, ମାନେ ମିଡ୍ ରେଞ୍ଜ ଠୁ ଆରମ୍ଭ କରିକି ଭଲ ବ୍ରାଣ୍ଡ ଗୁଡ଼ା ଅଛି। ବହୁତ ବଢ଼ିଆ ଫୁଡ୍ କୋର୍ଟ ତାଙ୍କର। ଉପରେ ରେଷ୍ଟୁରାଣ୍ଟସ୍ ବି ଅଛି। ଆଉ ନର୍ମାଲି ତାଙ୍କର ଯେଉଁ QSR ଯେଉଁ ଥାଏ, କ୍ୱିକ୍ ସର୍ଭିସ୍, ଯେମିତି ସବୱେ ହେଇଗଲା, ଡମିନୋଜ ହେଇଗଲା ଆଉ KFC ହେଇଗଲା, ତାଙ୍କର ସବୁ ଛୋଟ ଛୋଟ କିଓସ୍କ ଅଛି, ଛୋଟ ଛୋଟ ଆଉଟଲେଟ୍ ଅଛି ଏଇଠି ଉପରେ। ସେ ଫୁଡ୍ କୋର୍ଟ ଉପରେ ରେଷ୍ଟୁରାଣ୍ଟ ଗୁଡ଼ା, ବଡ଼ ବଡ଼ ଭଲ ରେଷ୍ଟୁରାଣ୍ଟ ଅଛି, ଯେମିତି ଚିଲିଜ୍ ହେଇଗଲା, ଏସିଆ କିଚେନ୍, ମେନଲ୍ୟାଣ୍ଡ ଚାଇନାର ସେଇଟା। ଯଦି ଚାଇନିଜ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ସେଇଠି ଆପଣ ଖାଇପାରିବେ। ଆଉ ଫୁଡ଼୍ ଭଲ, ମୁଁ ଖାଇଛି ସେଇଠି, ବହୁତ ଭଲ ତାଙ୍କ। ଆପଣ ଚିଲିଜ୍ଟା ନିହାତି ଟ୍ରାଏ କରନ୍ତୁ। ଚିଲିଜ୍ର ବଢ଼ିଆ, ଟିକେ ଏକ୍ସପେନ୍ସିଭ୍ ସାଇଡ଼୍ରେ, ଟିକେ କଷ୍ଟଲି, ଭଲ ଖାଇବା ଫୁଡ଼୍। ଯଦି କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଜିଟ୍ କରିବେ। ସେଇଠି ଡ୍ରିଙ୍କସ୍ ମଧ୍ୟ ଅଛି। ଆପଣ ଯଦି ଡ୍ରିଙ୍କ କରନ୍ତି, ତାହେଲେ ଆପଣ ଭିଜିଟ୍ କରିପାରନ୍ତି। ଆଉ ହ୍ୟାପି ପୋଲା ଅଛି ସେଇ ଉପରେ, ସେଇଟା ବି ଗୋଟେ ଭଲ ରେଷ୍ଟୁରାଣ୍ଟ। ରାତିରେ ମୁଁ ଆପଣଙ୍କୁ ନେଇକି ଯିବି ଓଜୋରା। ଓଜୋରା ହେଲା ଏଇ ଆକ୍ରୋପୋଲିସ୍ ମଲ୍ରେ ହିଁ, 16th କି 20th ଉପରେ, ପୁରା ତାଙ୍କର ଯୋଉ ରୁଫ୍ ଟପ୍ ରେଷ୍ଟୁରାଣ୍ଟ ଆଉ ବାର୍। ରାତିରେ ତାର ଭ୍ୟୁଟା ଭଲ ଆସିବ ବୋଲି ମୁଁ ଏବେ ଗଲିନି। ରାତିରେ ଆଉଟଡୋର୍ ସିଟିଂ ଅଛି, ସେଇଠି ଯାଇକି ରାତିରେ ଭିଡ଼ିଓ ବନେଇବା ଭଲ ଲାଗିବ। ଆଜି ରାତିରେ ତାହେଲେ ସେଇଟା ଯିବା, ଟ୍ରାଏ କରିବା ଓଜୋରା। ଏବେ ଦେଖନ୍ତୁ ଭାଇ, ଏଟା ହେଲା ଆଟମୋସ୍ଫିୟର। ତା ସାଇଡ୍ରେ ଅଛି ଆମର ଟ୍ରମ୍ପ ଟାୱାର, ଆଉ ଇଆଡ଼େ ଆମର ମର୍ସିଡିଜ୍ ବେଞ୍ଜର ବି ସୋରୁମ୍ ଅଛି ତଳେ। ମର୍ସିଡିଜ୍ ବେଞ୍ଜ, ଷ୍ଟାନଲି, ତାପରେ ନେକ୍ସା, ସବୁ ବଡ଼ ବଡ଼ ହାଇ ଏଣ୍ଡ ଇଏ ଗୁଡ଼ା ଅଛି। ଆଟମୋସ୍ଫିୟରର ନାଁ ବୋଧେ ଟ୍ରମ୍ପ ଟାୱାର ଥିଲା, ତାକୁ ରିନେମ୍ କରାହେଇଗଲା। ଆଉ ଏଇଟା ଦେଖନ୍ତୁ, ତା ସାଇଡ୍ରେ ଏଇଟା ଆମର ସାଇନ୍ସ ସିଟି ଦେଖିପାରୁଥିବେ ଆପଣ। ଏଇଟା ହେଲା ସାଇନ୍ସ ସିଟି। ଏଇଟା ମୁଁ ଭିଜିଟ୍ କରିଥିଲି ଆଗରୁ। ଦେଖନ୍ତୁ, ଏଇଟା ସାଇଡ୍ରେ ଆମର ସାଇନ୍ସ ସିଟି ଏଇଟା। ଏବେ ଆମେ ଚାଲୁ ଆମର ଏ ଯୋଉ ଓଜି ବାଇ ଦ ଲେକ୍, ଓଜି ବାଇ ଦ ଲେକ୍ ଯାଇକି ସେଠି ଖାଇବା କିଛି। ମୋ ସାଙ୍ଗ କହୁଥିଲା ଭଲ ରେଷ୍ଟୁରାଣ୍ଟଟା, ଭଲ ଜାଗାଟା। ଦେଖିବା, ଚେକ୍ କରିବା କେମିତି ଅଛି ଖାଇବା ତାର। ଏ ବହୁତ ଇନଷ୍ଟାଗ୍ରାମ, ବହୁତ ଇନଫ୍ଲୁଏନ୍ସର ମାନେ ଯାଇକି ସେଇଠି ଭିଡ଼ିଓ ବନାଉଛନ୍ତି, ତାଙ୍କର ଖାଇବା ଏଇଗୁଡ଼ା ଛାଡ଼ୁଛନ୍ତି। ଦେଖିବା ସତରେ ତା ଟେଷ୍ଟଟା ଭଲ ନା ନାହିଁ।
ଲେକ୍ ପାଖରେ ଥିବା ଏହି ବ୍ୟୁଟିଫୁଲ୍ କ୍ୟାଫେ ତାର ଷ୍ଟନିଂ ଆମ୍ବିଏନ୍ସ, କୋଜି ସିଟିଂ ଆଉ ସୁପର ଚିଲ୍ ଆଟମୋସ୍ଫିୟର ପାଇଁ ବହୁତ ପପୁଲାର, ଏସ୍ପେଶାଲି ଜେନ୍ଜି କ୍ରାଉଡ୍ ଭିତରେ। ଏଠିକାର ଡିଲିସିୟସ୍ କ୍ୱିଜିନ୍, ରିଫ୍ରେଶିଂ ଡ୍ରିଙ୍କସ୍ ଆଉ ଏସ୍ଥେଟିକ୍ ସେଟଅପ୍ ପ୍ରତ୍ୟେକ ଭିଜିଟ୍କୁ ଇନଷ୍ଟାଗ୍ରାମ ୱର୍ଦି କରିଦିଏ। ଫ୍ରେଣ୍ଡସ୍ମାନଙ୍କ ସହ ହ୍ୟାଙ୍ଗ ଆଉଟ୍ ହଉ, ଡେଟ୍ ପ୍ଲାନ୍ ହଉ ବା କେବଳ ସନସେଟ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଓଜି ବାଏ ଦ ଲେକ୍ ସବୁ ମୁଡ୍ ପାଇଁ ପରଫେକ୍ଟ ସ୍ପଟ୍। ବିଲିଭ୍ କରନ୍ତୁ, ଏଠାରୁ ଫେରିବା ବେଳେବେଳେ ମୁସ୍କିଲ ହେଇଯାଏ, କାରଣ ଏଇ ଭାଇବ୍ସ ଆପଣଙ୍କୁ ବାନ୍ଧି ନିଏ।
ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଅଲରେଡ଼ି ଏବେ ଓଜି ବାଇ ଦ ଲେକ୍ରେ। ଆପଣ ଟିକେ ଭ୍ୟୁ ଦେଖନ୍ତୁ। ଏଇଟା ଲେକ୍ ଅଛି ଗୋଟେ ଏଇଠି ଆମର। ଏଇ ଲେକ୍ ଜଷ୍ଟ ଯେ ଲେକ୍କୁ ଲାଗିକି ହିଁ ଏଇ ରେଷ୍ଟୁରାଣ୍ଟଟା, ଏ କ୍ୟାଫେଟା। ସେଇଠି ଦେଖନ୍ତୁ ସାଇନ୍ସ ସିଟି, ସେଇଟା ହେଲା ସାଇନ୍ସ ସିଟି। ସାଇନ୍ସ ସିଟି ଆଉ ଏଇଟା ହେଲା ଓଜି ବାଇ ଦ ଲେକ୍। ବହୁତ ସୁନ୍ଦର ଅଛି ୟାଙ୍କର ଜାଗାଟା। ଆମେ ସେଇଠି ଟେବଲ୍ଟା ନେଇଛୁ, ଆଉଟଡୋର୍ ସିଟିଂ ନେଇଛୁ, କାହିଁକିନା ଏଇଠି ପାଣି ଅଛି, ସେଥିପାଇଁ କି ଗରମ ଲାଗୁନି। It's very pleasing atmosphere now. ତ ଆମେ ଏଇଠି ଆଉ ତାଙ୍କର କିଛି ଯେଉଁ ବେଷ୍ଟ ସେଲର୍ସ ଅଛି, ଯେଉଁଟା ତାଙ୍କର ଯେଉଁଟା ଅଧିକ ଚାଲେ, ଯେଉଁଟା ଲୋକମାନେ ଅଧିକ ଭଲ ପାଉଛନ୍ତି ଯେଉଁ ଡିଶ୍ ଗୁଡ଼ା, ଆମେ ସେଇ ଡିଶ୍ ଅର୍ଡ଼ର କରୁଛୁ ତିନିଟା ଆଉ ଟେଷ୍ଟ କରିବା ଆଣ୍ଡ ରିଭ୍ୟୁ କରିବା କେମିତି ଅଛି ତାଙ୍କ ଟେଷ୍ଟଟା। ଏଇଠି ଦେଖନ୍ତୁ, ତାଙ୍କର ରାତି ହେଲେ ମ୍ୟାଚ୍ ବି ଚାଲିଛି ଏଇଠି, ଆପଣ ଦେଖିପାରିବେ। All in all, great, 5 star.
Keep your focus on me, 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 me. Yeah. Keep your focus on me, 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 me. Keep your focus on me.
ये क्या है? Salmon?
This is grilled salmon, sir. And this one, the mashed potato.
Grilled salmon, okay, okay. Okay, तो ये आपका बेस्ट सेलर है ना यहाँ पे?
This one is Most ordered.
most ordered है। Okay.
Grilled broccoli.
Grilled broccoli, okay. तो वेजीज ग्रिल्ड वेज, मतलब वेजीज भी ग्रिल्ड है ना?
Veggies भी grilled.
अच्छा, बढ़िया।
Zucchini, capsicum.
Zucchini, broccoli और Capsicum.
Capsicum.
Great, great. ତ ଫ୍ରେଣ୍ଡସ୍, ଆମେ ଏଇଟା ମାଛ ଟ୍ରାଏ କରିବା। ମାଛ ଅଛି ସାଲମନ୍, ମାଛ ସହିତ ଟିକେ ଆଳୁ ଚକଟା ନେଇଛେ, ମାନେ ମ୍ୟାଶ୍ ପୋଟାଟୋ। ତାପରେ ତାଙ୍କର ସସ୍, ଯେଉଁ ହ୍ୱାଇଟ୍ ସସ୍ ଦେଇଛନ୍ତି, ସେଇଟା ବି ଟିକେ ମିଶେଇବା। ମିଶେଇ ଗୋଟେ ବାଇଟ୍ ବନେଇବା, ଟ୍ରାଏ କରିବା।
Keep your focus on me, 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 me. Keep your focus on me, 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 me. That's right.
ମାଛଟା ବହୁତ ସଫ୍ଟ ଅଛି, ବଢ଼ିଆ କିଣି ଗ୍ରିଲ୍ କରାହେଇଛି, ବଢ଼ିଆ କିଣି ସିଝିଛି। ଆଉ ଆ ସହିତ ଯେଉଁ ଉପରେ ଯେଉଁ ହ୍ୱାଇଟ୍ ସସ୍ଟା ଅଛି, ବହୁତ କ୍ରିମି ଅଛି, କ୍ରିମି କନସିଷ୍ଟେନ୍ସି ଅଛି। ଆଉ ହାଲକା ହାଲକା ଟିକେ ସୁଇଟନେସ୍, ଯେମିତି ଆମର କ୍ରିମ୍ର ଯେମିତି ହାଲକା ଟିକେ ମିଠାସ ଥାଏ, ମିଠା କହିବିନି, ହାଲକା ଟିକେ ଜଷ୍ଟ କ୍ରିମିନେସ୍ ଅଛି। ଆଉ ଆଳୁ ଚକଟା ବି ବଢ଼ିଆ। ଏଥିରେ ମୋତେ ଲାଗୁଛି ବଟର୍ ଦେଇଛନ୍ତି, ବଟର୍ ଦେଇକି ଆକୁ ଭଲସେ ଚକଟିଛନ୍ତି, ମ୍ୟାଶ୍ କରିଛନ୍ତି। ଆର ଟେକ୍ସଚର୍ ବି ବହୁତ ଭଲ ଲାଗୁଛି। ଏଇଟା ହେଲା ତାଙ୍କର ବେଲ୍ ପେପର୍ କୁହନ୍ତି, ୟେଲୋ କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା କ୍ୟାପ୍ସିକମ୍ ଭଳିଆ ହିଁ ଅଛି। ଆଉ ମୁଁ ଯେଉଁ ରିଭ୍ୟୁ ଦେଉଛି, ଜେନୁଇନ୍ ରିଭ୍ୟୁ ଦେଉଛି, nothing is paid. ଆମେ ଏବେ ଓଜି ବାଇ ଦ ଲେକ୍ ଏବେ ଜଷ୍ଟ ଖାଇକି ବାହାରୁଛୁ। ବହୁତ ଭଲ ଲାଗିଲା ତାର ଟେଷ୍ଟ। ମ୍ୟାଶ୍ଡ ପୋଟାଟୋ ଆଉ ସାଲମନ୍, ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଡିଶ୍, ୟୁରୋପ ଆଉ ୟୁଏସ୍ର ଡିଶ୍ ଏଇଟା। ତ ଏଇଟା ଯେମିତି ରହିବା କଥା ସେମିତି ହିଁ ଥିଲା ତାର ଟେଷ୍ଟ। ବହୁତ ରେଷ୍ଟୁରାଣ୍ଟ ଦେଖିବେ ଆମର ଇଣ୍ଡିଆନ୍ ମାନଙ୍କୁ ସୁହେଇଲା ଭଳିଆ ଟେଷ୍ଟ କରିଦିଅନ୍ତି, ଯେଉଁଟାକି ତାର ଓରିଜିନାଲ୍ ଲାଗେନି। କିନ୍ତୁ ଏଇଟା ମୁଁ 100% ଗ୍ୟାରେଣ୍ଟି କହୁଛି, ଏଇଟା ଓରିଜିନାଲ୍ ଟେଷ୍ଟ ପୁରା ଏମିତି ହିଁ ଥାଏ। ଆପଣ ଆସିକି ଟ୍ରାଏ କରନ୍ତୁ। ଆଉ ତାଙ୍କର ବ୍ୟାଙ୍ଗ ବ୍ୟାଙ୍ଗ ଶ୍ରିମ୍ପ ବିଲକୁଲ ଟ୍ରାଏ କରିବେ, ସେଇଟା ତାଙ୍କର ବେଷ୍ଟ ସେଲର୍। ସେଇଟା ବହୁତ ଲୋକମାନେ ରିପିଟ୍ ଅର୍ଡ଼ର ବି କରନ୍ତି ଆଉ ବହୁତ ଲୋକମାନେ ଆସିକି ଅର୍ଡ଼ର କରନ୍ତି ସେଇଟା। ତ ଆସିକି ଟ୍ରାଏ କରନ୍ତୁ। ଆଉ ଯଦି ଆସିବେ ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ଯେତେବେଳେ ଖରା ଟିକେ କମ୍ ଥିବ, କାହିଁକିନା ଆପଣ ବାହାରେ ବସିକି ଖାଇପାରିବେ ତାଙ୍କର ଯେଉଁ ଆଉଟଡୋର୍ ଏରିଆରେ, କାହିଁକିନା ସେଇଠୁ ହିଁ ବଢ଼ିଆ ଭ୍ୟୁ ଅଛି ଖାଇବାର, ଆପଣ ଏନ୍ଜୟ କରିବେ ଭଲ ଭ୍ୟୁ ସହିତ। ମୁଁ 100% ରେକମେଣ୍ଡ କରିବି, ଆସିକି ଆପଣ ଟ୍ରାଏ କରିବେ। ଆମେ ଏବେ ଯିବା ITC royal Bengal, ଯେଉଁଟା ଏଇଠିକାର ସବୁଠୁ ମାନେ ଫ୍ୟାନ୍ସି, ସବୁଠୁ ବଡ଼ ହୋଟେଲ, ଏଇ ପାଖରେ ହିଁ ଅଛି।
ଚାଲନ୍ତୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ITC royal ବେଙ୍ଗଲର ଲବିରେ ଅଛୁ। ମୁଁ ୱେଟ୍ କରୁଛି ତାଙ୍କର PR ମ୍ୟାନେଜରଙ୍କର, କାହିଁକିନା ତାଙ୍କର ପରମିସନ୍ ନେଇକି ହିଁ ଭିଡ଼ିଓ ବନେଇବାକୁ ପଡ଼ିବ। ବିନା ତାଙ୍କ ପରମିସନ୍ ଏଇଠି ଭିଡ଼ିଓଗ୍ରାଫି ଆଲାଉଡ଼ ନାହିଁ। ଆମେ ଏବେ ITCରୁ ବାହାରିଲୁ। ଆଲାଉ କଲେନି ଭିଡ଼ିଓ ନେବାକୁ। କହିଲେ ଆପଣ ଫଟୋ ଗୁଡ଼ା ଆମର ୱେବସାଇଟ୍ରେ ଅଛି, ଆପଣ ଯାଇକି ସେଇଠୁ ନେଇପାରିବେ, ୟୁଜ୍ କରିପାରିବେ। T20 world cup ତ ସେଇଥିରୁ କିଛି ଫରେନ୍ ଡେଲିଗେଟ୍ସ ଆସିଛନ୍ତି, ଯିଏକି ରହୁଛନ୍ତି ଆମର ହୋଟେଲରେ। ସେ ମନା କଲେ ଯେ ଆପଣ ନେଇପାରିବେନି ଭିଡ଼ିଓସ୍। ତ ରେସପେକ୍ଟ କରିବାକୁ ପଡ଼ିବ ତାଙ୍କ ପ୍ରପର୍ଟିରେ ଯାହା ରୁଲ୍ସ ଅଛି। ବଟ୍ ମୁଁ ଯାହା ବୁଲିଲି ଭିତର, ବହୁତ ବଢ଼ିଆ ତାଙ୍କର ambience. One of the best luxury hotels in Kolkata.
On me, focus on, keep your focus on me, focus on, keep your focus on me. Keep your focus on me. Keep your focus on me. It's not your shot. Everybody here wanna see what I got. Keep your eyes on me. I'm here all night.
ଆମେ ଏବେ ଚାଲିଲୁ ବବଲ୍ ବେଡ୍ସ, ଗୋଟେ ହଷ୍ଟେଲ ଅଛି ଏଇଠି, ଯେଉଁଟାକି ବହୁତ ଶସ୍ତାରେ ଆପଣଙ୍କୁ ରୁମ୍ ମିଳିଯିବ ସେଇଠି। ମାନେ ଏଇଟା ଡର୍ମିଟରୀ ଟାଇପ୍ର ଅଛି। ଚାଲନ୍ତୁ ସେଇଠି ଦେଖିବା ଯାଇକି ପ୍ରାଇସ୍ କେମିତି ଅଛି ଆଉ କେମିତି କ'ଣ ତାର ବେଡ୍ ସିଷ୍ଟମ୍ ଅଛି କେମିତିଆ, ଯାଇକି ଆପଣଙ୍କୁ ଗୋଟେ ରିଭ୍ୟୁଟା ଦେବା ଯାଇକି ଆଉ ଭିଡ଼ିଓ ବି ବନେଇବା।
Fantasy. Ooh la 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 la, wanna be me. Like me. Me. Gold on my neck, got pearl on my wrist. 24K, you taste when I kiss. Always one above, I'm the best. No double when I light up the century, poses on fire. Taking the flick is
ତ ଫ୍ରେଣ୍ଡସ୍, ଏବେ ଆମେ ବବଲ୍ ବେଡ୍ସ ହଷ୍ଟେଲ ର ରିଭ୍ୟୁ ନେଇକି ଆସିଲୁ। କ୍ଲିନଲିନେସ୍ ଭଲ କ୍ଲିନ୍ ଥିଲା, ନିଟ୍ ଆଣ୍ଡ କ୍ଲିନ୍, ଆଉ ତାଙ୍କର ବହୁତ ଶସ୍ତା ବି। ସେଇଟା ଡର୍ମିଟରୀ ଟାଇପ୍ର ବି ଅଛି ଆଉ ପ୍ରାଇଭେଟ୍ ରୁମ୍ ବି ଅଛି ସେଇଠି। ଯଦି ଆପଣ ଡର୍ମିଟରୀ ନେବାକୁ ଚାହୁଁଛନ୍ତି ତ ବେଡ୍ ହିସାବରେ ଆପଣଙ୍କୁ ଚାର୍ଜ କରିବେ ସେ। ଆଉ ପ୍ରତି ବେଡ଼୍ର ଚାର୍ଜ ହେଲା 475 ଟଙ୍କା ପ୍ଲସ୍ 5% GST, ମାନେ ପାଖାପାଖି ଆପଣଙ୍କୁ 500 ଟଙ୍କା ପଡ଼ିବ। ଗୋଟେ ଉପରେ ଗୋଟେ ବେଡ଼୍ ଯେଉଁ ଅଛି, ସେଇଟା ତିନିଟା ବେଡ଼୍ ରହିବ ଗୋଟେ ଷ୍ଟାକ୍ରେ। ତ ତିନିଟା ବେଡ଼୍ କରିକି ଅଛି ଆଉ ଟୋଟାଲ୍ 12ଟା ବେଡ଼୍ ଅଛି ଗୋଟେ ରୁମ୍ରେ। ତ ଭଲ ଅଛି ରୁମ୍, ସଫାସୁତୁରା ଅଛି ଆଉ ବାଥରୁମ୍ ବି ଭଲ ଥିଲା। ଆଉ ଯଦି ଆପଣ ପ୍ରାଇଭେଟ୍ ରୁମ୍ ଚାହୁଁଛନ୍ତି ଏଇଠି, ତାହେଲେ ସେଇଟା 1695 ଟଙ୍କା ପଡ଼ିବ ପ୍ଲସ୍ 5% GST। ସେ ପାଖାପାଖି 1750 ଭଳିଆ ପଡ଼ିବ, 1750, 1800 ଭଳିଆ ପଡ଼ିବ ଆପଣଙ୍କୁ। ତ ସେଇ ହିସାବରେ ଆପଣ ଡିସାଇଡ଼୍ କରିବେ କେଉଁଠି ଆପଣ ରହିବାକୁ ଚାହୁଁଛନ୍ତି। ଯଦି ଆପଣ ବଜେଟ୍ ଯଦି ଭଲ ମାନେ ଅଧିକ ଅଛି, ତାହେଲେ ପ୍ରାଇଭେଟ୍ ରୁମ୍ ବି ନେଇପାରିବେ। ବଜେଟ୍ରେ ଦେଖୁଛନ୍ତି ରୁମ୍, ତାହେଲେ ଆପଣ 500 ଟଙ୍କାରେ ରହିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଯାଉଛୁ ଆଉ ଗୋଟେ ହଷ୍ଟେଲ ଦେଖିବା। ତାର ବି ରେଟିଂ ଆଉ ରିଭ୍ୟୁ ବହୁତ ବଢ଼ିଆ ଅଛି, ରିଭ୍ୟୁଜ୍ ଭଲ ଦେଇଛନ୍ତି ସବୁ ଯେଉଁମାନେ ରହିଛନ୍ତି। ତ ଚାଲନ୍ତୁ ଦେଖିବା ସେଇ ହଷ୍ଟେଲଟା ବି କେମିତି ଅଛି। ଏଇଠୁ 26 ମିନିଟ୍, 26-27 ମିନିଟ୍ ଦେଖାଉଛି। ରିଭ୍ୟୁ ଦେବା ଯଦି ହେବ, ଭିଡ଼ିଓ ଯଦି ନେଇ ହେବ ଭିତର, ଆମେ ଭିଡ଼ିଓ ନେବା ଭିତର। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ସିଟି ସେଣ୍ଟର ହଷ୍ଟେଲ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଯଦି ସେ ଭିଡ଼ିଓ କରିବାକୁ ଦେବେ, ତାହେଲେ ଗୋଟେ ଟୁର୍ ଟିକେ କରେଇଦେବା, ଭଲ ହେବ, ଆପଣଙ୍କୁ ଭଲ ଆଇଡ଼ିଆ ହେଇଯିବ। ତ ଚାଲନ୍ତୁ ଦେଖିବା।
Everybody wanna be like me. Who's that girl walking with that body T? She the type that I wanna be. Everybody wanna be like me.
Blonde hair, snatched waist, wanna be like me. Top tier model face, wanna be like me.
Fourth ଫ୍ଲୋରରେ ଅଛି ସିଟି ସେଣ୍ଟ୍ରାଲ ହଷ୍ଟେଲ। ଆମେ ଲିଫ୍ଟରେ ପଳେଇ ଆସିଲୁ ଏବେ। ଚାଲନ୍ତୁ ଦେଖିବା।
Your fantasy. Ooh la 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 la. Ooh la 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 la. Your fantasy. Ooh la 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 la. Wanna be me.
ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ମୁଁ ହଷ୍ଟେଲର, ସେଣ୍ଟ୍ରାଲ ହଷ୍ଟେଲର ଟୁର୍। ବହୁତ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ଥିଲା ଆଉ କିନ୍ତୁ ବବଲ୍ ବେଡ଼୍ସଠୁ ଟିକେ କଷ୍ଟଲି ରହିଲା। ଆପଣ ଦେଖି ନିଅନ୍ତୁ, ମୁଁ ଫଟୋ ପଠାଇ ଦେଉଛି। ଫଟୋ ଦେଖିକି ଆପଣ ଡିସାଇଡ଼୍ କରିବେ। ଆଉ ସେଇଠି ଆପଣ ନିଜ ଖାଇବା ନିଜେ ବନେଇ ପାରିବେ, ଆପଣଙ୍କୁ ଇଣ୍ଡକ୍ସନ୍ ମିଳିବ, ପ୍ରତି ବେଡ଼୍ର ଲକର୍ ମିଳିବ। ତ ଆପଣ ସେଇ ହିସାବରେ ଡିସାଇଡ଼୍ କରିକି ଆପଣ ବୁକିଂ କରିବେ। ନମ୍ବର ମେନସନ୍ କରିଦେବି, ଯଦି ଆସିବାକୁ ଥିବ ଗୋଟେ ଦିନ 2 ଦିନ ପୂର୍ବରୁ ଆପଣ ବୁକ୍ କରିବେ, ଆପଣଙ୍କୁ ରୁମ୍ ମିଳିବ। ନହେଲେ ଏଇଠି ସଦାବେଳେ ତାଙ୍କର ବୁକିଂ ଫୁଲ୍ ଥାଏ। तो गाइस, हम लोग अभी साउथ सिटी मॉल आए हैं।
जो कि कौन से एरिया में पड़ता है?
ये है एग्जैक्टली ढाकुरिया के पास में।
अच्छा, ढाकुरिया में पड़ता है। और ये मेरा कैलकाटा का फ्रेंड है, जो कि हम लोग साथ में क्रिकेट खेलते थे, तो बहुत पुराना दोस्त है मेरा। और ये हमें साउथ सिटी मॉल लेके आए, हम एक्सप्लोर करते हैं साउथ सिटी मॉल। बहुत ही अच्छा मॉल है, one of the posh malls in Calcutta.
इनका पार्किंग सबसे खास बात है।
इनका पार्किंग सबसे, देखिए हम रूफ टॉप पे पार्क किए हैं, जो कि इसका व्यू मैं आपको दिखाता हूँ। ये देखिए गाइस, हमारा कार इधर पार्क्ड है, कार इधर पार्क्ड है। और ये देखिए व्यू, ये अपार्टमेंट्स हैं यहाँ पे, काफ़ी पॉश एरिया है ये, देख सकते हैं। ये कौन सा फ्लोर है?
ये फोर्थ फ्लोर है।
ये फोर्थ फ्लोर है। तो गाइस यहाँ पे व्यू बहुत अच्छा आता है। तो मुझे पता नहीं था कि छत पे पार्किंग है, पर because of my friend, he is a local here, so he is helping me out. तो और भी हम व्लॉग्स बनाएंगे मेरे फ्रेंड के साथ, हम फूड व्लॉग्स बनाएंगे। मेरे को बहुत अच्छे अच्छे स्पॉट्स लेके जाएगा, because he is a local, he knows more about Calcutta than me. So it's one of the vices of having a local guy with you. तो चलते हैं गाइस, एक्सप्लोर करते हैं, देखते हैं अंदर वीडियो बनाने देते हैं कि नहीं। Let's see. South City Mall ଏହା କେବଳ ଗୋଟେ ସପିଂ ମଲ୍ ନୁହେଁ, ବରଂ ଗୋଟେ କମ୍ପ୍ଲିଟ୍ ଲାଇଫଷ୍ଟାଇଲ୍ ଡେଷ୍ଟିନେସନ୍। ଏଠାରେ 300ରୁ ଅଧିକ ନ୍ୟାସନାଲ୍ ଆଉ international brands, amazing food court, premium restaurants, multiplex ଆଉ ପ୍ରତି ୱିକେଣ୍ଡରେ ହ୍ୟାପନିଂ ଭାଇବ୍ ଏହାକୁ ଅନ୍ୟ ମଲ୍ ଠାରୁ ଅଲଗା କରିଥାଏ। ସପିଂ କରିବାକୁ ହେଉ, ଫ୍ୟାମିଲି ଆଉଟିଂ ହେଉ ବା ଫ୍ରେଣ୍ଡସ୍ମାନଙ୍କ ସହ ଚିଲ୍ କରିବାକୁ ହେଉ, ସାଉଥ୍ ସିଟି ମଲ୍ ସବୁ ଏଜ୍ ଗ୍ରୁପ୍ର ଫେଭରେଟ୍ ହ୍ୟାଙ୍ଗ ଆଉଟ୍ ସ୍ପଟ୍। ଯଦି ଆପଣ କୋଲକାତାର ସାଉଥ୍ ସାଇଡ଼୍ରେ ରହୁଛନ୍ତି, ତାହେଲେ ଏହି ଆଇକନିକ୍ ମଲ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଫ୍ରେଣ୍ଡସ୍, ଆମର ଏବେ ସାଉଥ୍ ସିଟି ମଲ୍ର ଟୁର୍ ଏବେ କଲୁ, ମୁଁ ଭିଡ଼ିଓସ୍ ପକେଇଦେବି, ଦେଖିବେ ଆପଣ। ଆଉ ଇଏ ମୋ ସାଙ୍ଗ ଆସିଛି ହସନ, ସେ ଏଠିକାର ଲୋକାଲ୍। ତ ସିଏ ଏବେ ଗୋଟେ ରେକମେଣ୍ଡ କରିଛି ଦ ରୟାଲ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ତାର କହୁଛି ବିରିୟାନୀ ଅରସଲାନଠୁ ବି ଭଲ। ଏବେ ଯିବା, ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି କ'ଣ ନାହିଁ, ତାପରେ ମୁଁ ଆପଣଙ୍କୁ ମୋ ରିଭ୍ୟୁଜ୍ ଦେବି। ତ ଚାଲନ୍ତୁ ଦେଖା ହେବା ଦ ରୟାଲ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଭାଇମାନେ, ଆମେ ପଳେଇ ଆସିଛୁ ରୟାଲ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ। ତ ଆସନ୍ତୁ ତାଙ୍କ ବିରିୟାନୀ ଟେଷ୍ଟ କରିବା ଆଉ ଆପଣଙ୍କୁ ରିଭ୍ୟୁ ଦେବା କେମିତି ଅଛି ବିରିୟାନୀ। ଆଉ ମଟନ୍ ଚାପ୍ ଏଇଠି ଭଲ ଲାଗେ।
You focus on me, it's not your shot. Everybody here wanna see what I got. Keep your eyes on me, I'm here all night. I'm so bad, but I love the spotlight. You like what you see, that's alright.
Mutton चाप आ गया है, यहाँ का फेमस।
मटन चाप
देखते हैं how it goes, कैसा।
हाँ बस तुम लो मटन चाप और रुमाली रोटी ट्राई करते हैं।
रुमाली रोटी।
मैं तो इतना नहीं खाऊंगा, तुम लो। वो आधा करते हैं ना। ये है रुमाली रोटी और ये है मटन चाप। तो रोटी हम हाथ से ही खाने वाले आदमी हैं, हमें हाथ से खाना पसंद है। तो रोटी को, रुमाली रोटी को हम मटन के साथ मिलाया और ऐसे एक निवाला बनाया। टेस्ट करते हैं और बताते हैं आपको रिव्यू। सही में बढ़िया है भाई,
भाई
सही में वर्थ है। हमारे नॉर्मल इंडियन मसाले जो होते हैं, जीरा, धनिया, गोल मिर्च का हल्का फ्लेवर आ रहा है, बहुत अच्छा है। Thanks भाई यहाँ लाने के लिए। और सही में ये बहुत सारे रेस्टोरेंट्स हैं जो हम बाहर आउटसाइडर्स को पता नहीं होते हैं, सिर्फ कुछ ही रेस्टोरेंट्स को हाइप किया जाता है ना, जैसे अरसलान हो गया, वो भी अच्छा है, अरसलान, ज़मज़म, लेकिन ये सिर्फ लोकल्स को पता है ऐसे रेस्टोरेंट, ऐसे जॉइंट्स।
इसका बिरयानी भी बढ़िया है।
तो तुम ज्वाइन नहीं करते मुझे तो मुझे पता भी नहीं चलता इसके बारे में।
Here wanna see what I got. Keep your eyes on me, I'm here all night. I'm so bad, but I love the spotlight. You like what you see, that's alright. You can love, you can hate, I don't mind. Keep your focus on.
मैंने चिकन बिरयानी ऑर्डर किया है और भाई ने मटन बिरयानी ऑर्डर किया है।
ये कोफ्ता है, ये स्पेशलिटी है यहाँ का।
हाँ
ये मटन कोफ्ता इसके साथ अलग सा जायका आ जाता है।
कोफ्ता, मटन कोफ्ता है। और ये कोलकाता का स्पेशल आलू।
आलू, इसके बिना Kolkata biryani is incomplete. This is the king, to be honest.
Biryani is incomplete. हाँ हाँ, तो टेस्ट करते हैं, है ना। इसका निवाला बनाते हैं पहले आलू।
चलाई होल्ड it.
हाँ नहीं नहीं, इसको कोई बात नहीं। आलू मिलाए और चिकन, चिकन कहाँ गया? ये रहा चिकन। चिकन लेग पीस है, काफ़ी गर्म है। थोड़ा रुक जाते हैं।
बढ़िया सा नल्ली पीस है और बाकी कोफ्ते के साथ जो मिक्स करके आलू और ये बढ़िया सा नल्ली, इसका जायका कुछ और है। मैं खा चुका हूँ, फिर से मैं रिव्यू बताता हूँ। मेरा पहला बार नहीं है, काफ़ी बार मैं खा चुका हूँ। और ये मैं और इस वापस से बताता हूँ क्या रिव्यू है।
बढ़िया है तभी आए हैं ना, तुम लेके आए।
मैं ये बार बार आता हूँ ये जगह। One of the best biryani in Kolkata, highly recommended, must visit.
ତ ଭାଇମାନେ, ଆମେ ଏଇଠି ଦ ରୟାଲ ଇଣ୍ଡିଆନ୍ ରେଷ୍ଟୁରାଣ୍ଟର ବିରିୟାନୀ ଟ୍ରାଏ କରୁଛୁ। ବହୁତ ବଢ଼ିଆ ଅଛି ଟେଷ୍ଟ, ଯେମିତି କୋଲକାତା ଷ୍ଟାଇଲର ବିରିୟାନୀ ଥାଏ। ଆଳୁ ଥାଏ ସେଥିରେ, ଆଳୁ ସହିତ ଚିକେନ୍ ଆଉ ଯେଉଁ ଫ୍ଲେଭର୍ଡ ରାଇସ୍ ଅଛି, ତାର ବଢ଼ିଆ ଟେଷ୍ଟ ଅଛି। ଆମର ଓଡ଼ିଆ ବିରିୟାନୀ ଯେମିତି ମସଲା ଦେଇକି କରନ୍ତି ବିରିୟାନୀଟାକୁ, ତାଙ୍କର ମସଲା ବିଲକୁଲ ନାହିଁ, ବହୁତ ହାଲକା ମସଲା। ସବୁ ଖେଳ ଆର ମିଠା ଇତର ଯେଉଁ କୁହନ୍ତି, ଯେଉଁ ସ୍ମେଲ୍ ପାଇଁ ୟୁଜ୍ କରନ୍ତି ସେମାନେ, ତାର ଗୋଟେ ବଢ଼ିଆ ସ୍ମେଲ୍ ଆସେ। ଜାଫରାନ, ସାଫରାନ ଯେଉଁ ଥାଏ, ଜାଫରାନ ପକାନ୍ତି ସେଥିରେ। କେଶର, କେଶର ଯାହାକୁ କୁହନ୍ତି ଆମେ, କେଶର ପଡ଼େ ଆଉ ଘିଅ ପଡ଼େ ଆଉ ହାଲକା ମସଲା ସବୁ ପଡ଼େ। ସେଇଟାକୁ ମିଶେଇକି ଏ ବିରିୟାନୀ ତିଆରି କରନ୍ତି। ମାନେ ୟୁନିକ୍ ଟେଷ୍ଟ ତାର, ମାନେ ହାଲକା ମସଲା, ହାଲକା ମାନେ ମିଡ଼ିୟମ୍ ଇଏରେ ତାଙ୍କର ବଢ଼ିଆ ଟେଷ୍ଟ, ସଟଲ୍ ଯାହାକୁ କୁହନ୍ତି, ସଟଲ୍ ଟେଷ୍ଟ। बिरयानी भाई कोलकाता और यूपी ये दोनों जगह में पता है इनको कैसा बनाना चाहिए, सही खेल पता है बिरयानी का। और तुम्हारा यूपी में ही है ना अवधी बिरयानी जो बोलते हैं?
मुरादाबादी।
तुम टेस्ट किए हो कभी उधर का, कैसा लगता है?
ये जो पर्टिकुलर बिरयानी, ये लखनऊ से इंस्पायर्ड है।
अच्छा।
ये जो बिरयानी, इसका फ्लेवर, इसका ये लखनऊ में इदरीस की बिरयानी एक है,
इदरीस, अच्छा।
उसका भी इसी टाइप का जायका है, बस ऐड ऑन है तो ये आलू, ज़्यादा फ़र्क है नहीं।
अच्छा।
और थोड़ा स्पाइसेस का डिफरेंस रहता ही है in compare to Kolkata and ये जो डिफरेंट बनाता है लखनऊ और कोलकाता बिरयानी को,
अच्छा
मोटा मोटी सेम है। बाकी मुरादाबादी बिरयानी is different, उसका अपना अलग टेस्ट है।
अच्छा। तो फ्रेंड्स, हमें ओनर के तरफ से ये फिरनी मिला फ्री।
फिर
उनको लग रहा है शायद हमने तगड़े ब्लॉगर्स हैं। पर कोई नहीं, फ्री का माल कौन छोड़ता है। टेस्ट करो।
मैं खा चुका हूँ और मैं बार बार खाता हूँ क्योंकि ये मस्ट है बिरयानी के बाद। This dessert is really special. अब भाई बताएंगे कैसा इनको टेस्ट लग रहा है।
बहुत बढ़िया है भाई। इसमें केसर का स्मेल आ रहा है, केसर, इलायची और मेनली चावल से बनता है ना ये, चावल से।
इलायची भी है थोड़ा। चावल से बनता है, दूध, चावल दूध।
पर खीर नहीं है, है ना? थोड़ा सा फिरनी है।
नहीं, ये फिरनी है, ये अलग चीज़ है।
हाँ हाँ
ये कोलकाता ही में तुमको मिलेगा।
हाँ, कोलकाता और ये शायद ये कोलकाता का डिश है फिरनी, या पंजाबी है शायद।
हाँ, लखनऊ में भी है, बट ये यहाँ पर मैंडेटरी है, आदमी नॉर्मली बिरयानी के बाद ये बिल्कुल खाते हैं।
बिरयानी के बाद बिल्कुल खाते हैं।
ये बिरयानी के बाद हाईली रिकमेंडेड। आप कभी भी आए कोलकाता, बिरयानी खाए, बिरयानी के बाद में फिरनी must try, and specially Royals.
Guys, ଆମର ଆଜି ରୟାଲ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆମେ ବିରିୟାନୀ ଖାଇଲୁ ଆଉ ମଟନ୍ ଚପ୍ ଖାଇଲୁ। ତା ଟେଷ୍ଟ, ତା ରିଭ୍ୟୁ ଦେଇଛି, ଜେନୁଇନ୍ ରିଭ୍ୟୁ। ଆଉ ଆପଣ ଆସିକି ଟ୍ରାଏ କରିବେ। ଏବେ ରାତି ବହୁତ ହେଇଯାଇଛି, 11:30 ହେଲାଣି। ଆଉ ମୁଁ ଚାଲିଲି ଏ ହୋଟେଲକୁ, ହୋଟେଲରେ ଯାଇକି ରେଷ୍ଟ କରିବି। କାଲି ବଢ଼ିଆ ବଢ଼ିଆ ଆହୁରି ବହୁତ ଜାଗା ଗୁଡ଼ା ଅଛି, ସାଇଟ୍ ସିଇଂ ଅଛି, ଆମେ କାଲି କରିବା। ଆଉ କାଲି ଗୋଟେ ବଢ଼ିଆ ସରପ୍ରାଇଜଟେ ଅଛି, ଗୋଟେ ନୂଆ ଜିନିଷଟେ ଆସିଛି, ଯେଉଁଟାକି କାଲି ଟ୍ରାଏ କରିବା।
ଆଉ କାଲି ଭିଡ଼ିଓରେ ତୁମକୁ ଦେଖେଇବା କାଲି କ'ଣ ସ୍ପେଶାଲ୍ ଅଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ ସହିତ। Good night.
ତ ସାଙ୍ଗମାନେ, ଏହି ଭିଡ଼ିଓଟିକୁ କରିବା ଏଇଠି ଏଣ୍ଡ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, good bye, good night and take care.